ଉଲ୍ଲାକା ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଉଲ୍ଲାକା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଏମିତି ଦଳର ଏମିତି ପରାଜୟ କଣ ପାଇଁ, ଏମିତି ଅବସ୍ଥା କଣ ପାଇଁ?
ନିହାତି ଭାବେ ଦେଖିବେ ଯଦି ଆମ ସଂଗଠନ ଦୁର୍ବଳ ହେଇଯାଇଛି ଆଣ୍ଡ ଯାହା ସାହାଯ୍ୟ ଦରକାର ଆମକୁ ସେଇ ଆମେ ପାଇପାରୁନୁ, ସେ ଦଳୀୟ ନେତା ହଉ କି ବିଭିନ୍ନ ଜିନିଷରୁ ହଉ। ମାତ୍ର ଯାହା ଦେଖିବେ ମେଇନ ରିଜନ ଯୋଉ ଅଛି, ବିଜୁ ଜନତା ଦଳ ଆଙ୍କେ ବାରମ୍ବାର ଚେଷ୍ଟା କରି ଆସିକିନା ତାଙ୍କେ ବିଭିନ୍ନ ସ୍କିମରୁ ସେ 1000 ଟଙ୍କା, 3000, 5000 ଟଙ୍କା ଯୋଉ ବାଣ୍ଟିଆ ନେଇକିନା ତାଙ୍କ ମନ୍ତ୍ରୀମାନଙ୍କୁ ଗଦାଗଦ ସବୁ କ୍ଷେତ୍ରରେ ରଖିବା ପାଇଁ ସେ ଡିଫରେନ୍ସ ତ ରହିଛି ନିହାତି ଭାବେ। ଓଡ଼ିଶା ପରିପ୍ରେକ୍ଷୀରେ ତ ମୁଁ କହିବି ନାହିଁ, ମାତ୍ର କୋରାପୁଟ ନିର୍ବାଚନ ମଣ୍ଡଳୀ ଯୋଉ ରାୟଗଡ଼ା କୋରାପୁଟ ଡିଷ୍ଟ୍ରିକ୍ଟରେ, ତା ବିଷୟରେ ମୁଁ ନିଶ୍ଚିତ ଭାବେ ଜଣେଇବି କି ଏଇଠି ଆମେ ଲଢିଥିଲୁ, କଳ ବଳ କୌଶଳରେ ଲଢିଥିଲୁ ଆଉ ନିହାତି ଭାବେ ବହୁତ ପରିଶ୍ରମ ବି କରିଛୁ ଆମେ ଏଇଠି। ଆପଣ ଦେଖିବେ ଯଦି ରାୟଗଡ଼ା ଜିଲ୍ଲାରେ ବି 100-200 ଭୋଟ ବାବଦରେ ଆମେ ଆଉ 3-4ଟା ସିଟ୍ ହାରି ଯାଇଥିଲୁ ଆଣ୍ଡ କୋରାପୁଟ ଜିଲ୍ଲାରେ ଆମେ 11ଟା ଲିଡ୍ କରୁଛୁ ଆଉ ନିହାତି ଭାବେ ଆମେ ଚେଷ୍ଟା କରୁଛୁ ସେଇଠି ଜିଲ୍ଲା ପରିଷଦ ଗଠନ କରିବା ପାଇଁ। କଣ ସମସ୍ୟା ହଉଛି କି ଗୋଟେ କାଣ୍ଟାକା ଟକ୍କର ହେଇଗଲା। ଜିଲ୍ଲା ପରିଷଦ ଜିତିବାଟା ଏତେ କଷ୍ଟ ନୁହେଁ, ମାତ୍ର ଆମ ସଂଗଠନ ଦରକାର। ଯୋଉ ହାୱା ଅଛି, ଆଣ୍ଟି ଇନକମ୍ବେନ୍ସି ଅଛି, ତାକୁ କନଭର୍ଟ କରିବା ପାଇଁ।
ଶ୍ରୀଯୁକ୍ତ ଉଲ୍ଲାକା, ରାୟଗଡ଼ାରେ କଂଗ୍ରେସର ଗଡ଼ ଥିଲା, ଆପଣ ବି ମଧ୍ୟ ସ୍ୱୀକାର କରୁଛନ୍ତି। ବର୍ତ୍ତମାନ ତାହା ବିଜେଡି ଖାତାକୁ ଯିବା ଉପରେ ଟକ୍କର ତ ଜୋରସୋରରେ ଚାଲିଛି, କିନ୍ତୁ ଅନ୍ୟପଟରେ ଯଦି କୋରାପୁଟ କଥା କହିବା, ପୁରା ଏକପାଖିଆ ଭଳିଆ ସ୍ଥିତି ନଜରକୁ ଆସୁଛି। ଏମିତି ଟ୍ରେଣ୍ଡ ପଛରେ କଣ ଆପଣଙ୍କର ସଂଗଠନ ସୁଦୃଢ ନାହିଁ ବୋଲି ଆପଣ କହିବେ? ଏବଂ ପୂର୍ବରୁ ପ୍ରଚାର କାହିଁ ହେଉନି? ପୂର୍ବରୁ ଆମେ ଯେମିତି ଦେଖୁଥିଲୁ ମନ୍ତ୍ରୀମାନେ କିମ୍ବା ପ୍ରଭାରୀ ଯେମିତି ଆଗରୁ ଆସି ପ୍ରଚାର କରୁଥିଲେ କିମ୍ବା ପିସି ସଭାପତି ମଧ୍ୟ ପ୍ରଚାରରେ ଯୋଗ ଦେଉଥିଲେ, ସେ ସବୁ କଣ ପାଇଁ ଏଥର ଦେଖିବାକୁ ମିଳିଲାନି?
ନାଇଁ, ଆମେ ପ୍ରଚାର ଅଲରେଡି ମୁଁ ନିଜେ ଆମ ଦୁଇଟା ଜିଲ୍ଲା ପାଇଁ 2 ମାସ ପୂର୍ବରୁ ପ୍ରଚାର ଷ୍ଟାର୍ଟ କରିଦେଇଛୁ। ତ ସେଇଟା କିଛି ନାହିଁ, କଳ ବଳ କୌଶଳ ସବୁ ଆମେ ଲଗେଇଛୁ। ଦ ଥିଙ୍ଗ is ଗୋଟେ ଲେଭେଲ ପ୍ଲେଇଂ ଦରକାର ଆମକୁ। ଲେଭେଲ ପ୍ଲେଇଂ ମାନେ
ଆପଣ କଳ ବଳ କୌଶଳରେ ୟୁଜ କରୁଛନ୍ତି, ତାମାନେ ବଳ ମଧ୍ୟ ୟୁଜ କରିଥିଲେ, ଆପଣ ବଳ ଲଗେଇଥିଲେ କି ସବୁ ପ୍ରକାର ଚେଷ୍ଟା ମଧ୍ୟ କରାଯାଇଥିଲା, ଯାହାକୁ ନେଇ ଆଜି ଆମେ ଆଲୋଚନା ବି କରୁଛେ।
ନା, ଆଟଲିଷ୍ଟ କୋରାପୁଟ ରାୟଗଡ଼ା ଜିଲ୍ଲା ପାଇଁ ଆମେ ଯେତେ ଯାହା ଦରକାର, ତାଙ୍କେ 100 ଟଙ୍କା ଖର୍ଚ୍ଚ କଲେ ଆମେ 10 ଟଙ୍କା ଖର୍ଚ୍ଚ କରୁଛୁ। ଆମେ କରେଇ ମାନେ ପେଟ୍ରୋଲ ପଇସା ପକେଇବା ପାଇଁ ତାଙ୍କୁ ଅଭାବ ନାହିଁ। ତ ଏଇଟା ଆମେ ଚେଷ୍ଟା କରିକି ନା ଆମେ ଗୋଟେ ଟକ୍କର ନେଇକିନା ଆସିଛୁ।
ତଥାପି କଂଗ୍ରେସର ସ୍ଥିତି ଶ୍ରୀଯୁକ୍ତ ଉଲ୍ଲାକା ଯଦି ଦେଖିବା, କଂଗ୍ରେସ କଣ ପାଇଁ କଂଗ୍ରେସର ଟିମ୍ ଆଗରୁ କାହିଁକି ସେଟା ତୃଣମୂଳ ସ୍ତରରେ ସେମାନେ ମଜବୁତ କରନ୍ତିନି ନିଜ ସଂଗଠନକୁ, ଲୋକମାନଙ୍କ ପାଖରେ ପହଞ୍ଚନ୍ତି, କେବଳ ଇଲେକ୍ସନ ଆସିଲେ ହିଁ ଆକ୍ଟିଭ ହୁଅନ୍ତି, କଣ ପାଇଁ ଏମିତି?
ନା, ଏଇଟା ତ ମିଥ୍ୟା କଥା। ତ ଆମେ ସଦାବେଳେ ଆମେ ଲୋକ ସହିତ ଜଡ଼ିତ ଅଛୁ, ମାତ୍ର ଲୋକର ଗୋଟିଏ ତାଙ୍କର ଇଚ୍ଛା ଥାଏ କି ଅପେକ୍ଷା ଥାଏ କି ଆମେ ଏ କାମ, ମୁଁ ଏକ୍ସାମ୍ପଲ ଦଉଛି ଆପଣଙ୍କୁ, ଯଦି ମାଇକ୍ରୋ ମ୍ୟାନେଜମେଣ୍ଟ କରିବେ ଗୋଟେ ବ୍ଲକରେ, ଗୋଟେ ପଞ୍ଚାୟତରେ, ଆମେ କରେଇ ମାନେ ଚାହାନ୍ତି କି ଆମେ ଏ କାମ ମିଳିଯାଉ, ଆମ ମେଡିକାଲରେ ଏ ସୁବିଧା ମିଳିଯାଉ, ଆମ ପୁଲିସକୁ ଇଏ ହଇରାଣ ନ କରନ୍ତୁ ବୋଲି। ଯେତେବେଳେ ଆପଣ ଜଡ଼ିତ ହେବେ ନାହିଁ, ତ ଖାଲି ଇଲେକ୍ସନ ବେଳକୁ ଆସିକିନା ପ୍ରଚାର କଲେ ଆପଣ ଜିତି ପାରିବେ ନାହିଁ। ମାତ୍ର ଆମ ରାୟଗଡ଼ା କୋରାପୁଟ ଜିଲ୍ଲାରେ ଆମେ ସେଇ ସବୁ ଜିନିଷ କରି ଆସିଛୁ। ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦଉଛି।
ତାମାନେ ରାୟଗଡ଼ା କୋରାପୁଟକୁ ନେଇକି ହିଁ ଆପଣଙ୍କ ଦଳର ଆଶା ଥିଲା, ଅନ୍ୟ କୌଣସି ଅଞ୍ଚଳ ପାଇଁ ଆଶା ନଥିଲା?
ଏକ୍ସାମ୍ପଲ ଦଉଛି, ଆଶା ତ ଆମ ପୁରା ଓଡିଶାରେ ଥିଲା କି ଆମେ ବିଜେପିରୁ ଅଧିକ ସିଟ୍ ଲାଭ କରିବୁ ବୋଲି। ଏକ୍ସାମ୍ପଲ ଦଉଛି କି ରାୟଗଡ଼ା କୋରାପୁଟ ଜିଲ୍ଲାରେ ବି ଆମେ ଏତେ ଭଲ ପ୍ରଦର୍ଶନ କରୁନୁ, ଯୋଉଠିକି ଆମ ସବୁ ଥିଲା। ଆମେ ସେ ମେଡିକାଲ, ବ୍ଲକ, ପୁଲିସ ସବୁ ଜିନିଷ କରିକିନା ବି ଆପଣଙ୍କୁ ଏକ୍ସାମ୍ପଲ ଦଉଛି, ରାୟଗଡ଼ା ଜିଲ୍ଲାରେ କାଲି ରାତି 3ଟା ପରେ ତାଙ୍କେ କାଉଣ୍ଟିଂ ଜାରି ରଖିଲେ, ଯୋଉ ବିଡିଓ ତାଙ୍କେ ଏଇ ଜେଇ ମାନେ କରିକିନା ଆମେ ଯୋଉ 5 ସିଟ୍ ଲିଡ୍ କରୁଥିଲୁ, ତାଙ୍କେ ସେଇଠି ଆମେ ହାରିଗଲୁ। ଆମେ 8ଟା ଜିତିବାର ଥିଲା 11ଟା ଭିତରୁ ଆମେ 2ଟା ଜିତିଛୁ ମାତ୍ର। ତ ଏଇଟା ତାଙ୍କେ ମେସିନାରୀ ୟୁଜ କରିଛନ୍ତି। ଯଦି ଆପଣ ସବୁ କଳ ବଳ କୌଶଳ ସବୁ ୟୁଜ କଲେ ବି ଏଇଟା ଜିତିବାଟା ବହୁତ କଷ୍ଟ। ନିହାତି ଭାବେ।
ସୁଲତା ମ୍ୟାଡାମ, ଆପଣ କିଛି ମତ ରଖିବେ?
ନାଇଁ, ସିଏ ତ ନିଜେ କହୁଛନ୍ତି।
ହଁ, ମୁଁ ମତ ରଖୁଛି। ମାନେ ଗୋଟେ ଜିନିଷ କହିବି, ବିଜୁ ଜନତା ଦଳର ସରକାର ତାଙ୍କେ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଖାଲି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି କି ନେକ୍ସଟ ଇଲେକ୍ସନ କେମିତି ଜିତିବେ। ସେଇଟା ଆମେ ବିଫଳ ହଉଛୁ। ଆମେ ଚାହୁଁଛୁ ଲୋକ କେମିତି ସୁବିଧା ପାଇପାରିବେ, ଲୋକ କେମିତି ଉପକୃତ ହେଇପାରିବେ, ଦେଶ କେମିତି ଆଗକୁ ଯିବ।
ଠିକ ଅଛି ଶ୍ରୀଯୁକ୍ତ ଉଲ୍ଲାକା, ଆପଣ ଯୋଉ ଅଭିଯୋଗ ବର୍ତ୍ତମାନ ରଖୁଛନ୍ତି, ସୁଲତା ମ୍ୟାଡାମ କିଛି ମତ ରଖନ୍ତୁ ଶାସକ ଦଳ ଉପରେ ଅଭିଯୋଗ।
ଦେଖନ୍ତୁ, ସିଏ ତ ନିଶ୍ଚିତ ଭାବରେ ଜଣେ ନିର୍ବାଚିତ ପ୍ରତିନିଧି ସାଂସଦ ସେ ଅଞ୍ଚଳର।
ହଁ।
ସେ ଜାଣିଛନ୍ତି ତାଙ୍କ ଦଳର କ'ଣ ଲୁପ୍ ହୋଲ୍ସ ଅଛି, ମୋ ଅପେକ୍ଷା ସେ ବେଶୀ ଜାଣିଛନ୍ତି।
ସିଏ ପରା ନିଜେ ଏଖିଣି କହୁଥିଲେ ଆମେ କଳ ବଳ କୌଶଳ ସବୁ ଖଟେଇଲୁ। ସବୁ ଖଟେଇଲା ବେଳେ ଖଟେଇଲା ପରେ ଯଦି ଆପଣ ପ୍ରତ୍ୟାଖ୍ୟାତ ହେଉଛନ୍ତି, ଆପଣ ନିଜକୁ ଆତ୍ମସମୀକ୍ଷା କରିବାର ବେଳ ଅଛି। ଆପଣ ଆଉ କାହା ମୁହଁକୁ କାଦୁଅ ଫୋପାଡ଼ନ୍ତୁ, କିନ୍ତୁ ଆପଣଙ୍କ ହାତ କାଦୁଅରେ କ'ଣ ହେଉଛି ଆପଣ ଜାଣିପାରୁନାହାନ୍ତି। ବିଜୁ ଜନତା ଦଳ କେବଳ ନିର୍ବାଚନ ଜିତିବା ପାଇଁ ତାର କାର୍ଯ୍ୟକ୍ରମ କରେନି। ନିର୍ବାଚନ ଜିତି ସାରିଲା ପରେ ଭେରି ନେକ୍ସଟ ଡେରୁ ବିଜୁ ଜନତା ଦଳ ତା କାର୍ଯ୍ୟକ୍ରମ କରିଥାଏ। ତାର ଲୋକ, ତାର ନେତା, ତାର କର୍ମୀ, ତାର ସାଂସଦ, ତାର ବିଧାୟକ ସମସ୍ତେ ଯାଇଥାନ୍ତି ଲୋକଙ୍କ ପାଖକୁ। ଆପଣମାନଙ୍କର ସେତିକି କ'ଣ କରନ୍ତି କ'ଣ ନ କରନ୍ତି ଆପଣ ମାନିବେ ନ ମାନିବେ ମୁଁ ଜାଣିନି। ଏ ଆପଣଙ୍କର ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ଯେଉଁ ଲକ୍ଷ ଲକ୍ଷ ଅଗଣିତ ଦର୍ଶକ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ସେମାନେ ଅନୁମାନ କରିପାରୁଥିବେ ଆଜି କାହିଁକି କଂଗ୍ରେସର ଏ ଦୁରଗତି ହେଇଛି। ଓଡ଼ିଶାରେ ଖାଲି ହେଇଛି ନୁହେଁ, ସମଗ୍ର ଭାରତ ବର୍ଷରେ ତା ଦୁରଗତି ପାଇଁ କେଉଁମାନେ ଦାୟୀ? ନିଜେ ଆତ୍ମଚିନ୍ତନ କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ମୁଁ ସେ ଦଳ ବିଷୟରେ ଅଧିକା କିଛି କହିବିନି ଯେଉଁ ଦଳକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ଉଲାକା, ବର୍ତ୍ତମାନ ପ୍ରଶ୍ନ ଆସୁଛି କି 2022 ପଞ୍ଚାୟତ ନିର୍ବାଚନ ପ୍ରଦର୍ଶନକୁ ଆପଣ କଣ କେମିତି, ଆପଣଙ୍କ ହିସାବରେ କଣ ବର୍ତ୍ତମାନ ଦ୍ୱିତୀୟ ପୋଜିସନକୁ ଆପଣ ଆସିପାରିବେ ନା ତୃତୀୟରେ ରହିଯିବେ?
ନାଇଁ, ତୃତୀୟ 15-20ଟା ସିଟ୍ ନେଇକିନା କଣ କରିବୁ ଆମେ, ସେଟା କିଛି ଅସୁବିଧା ନାହିଁ। ମୋର ମେଇନ ଜିନିଷ କଣ ଅଛି, ଯାହା କହୁଛନ୍ତି କି ଆତ୍ମସମୀକ୍ଷା କରିବା ପାଇଁ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ସହିତ କେତେଟା ଏମଏଲଏ ମନ୍ତ୍ରୀ ମାନେ ତାଙ୍କେ କଥା ହଉଛନ୍ତି। ବିଜୁ ଜନତା ଦଳ ତାଙ୍କ ମୁଖ୍ୟମନ୍ତ୍ରୀ କଣ କାମ କରୁଛନ୍ତି ଲୋକମାନଙ୍କ ପାଇଁ ନିହାତି ଭାବେ ଜାଣିବା ଦରକାର। ତାଙ୍କେ ଗୋଟେ ଜିନିଷ କରୁଛନ୍ତି କି ଇଲେକ୍ସନ କେମିତି ଜିତିବ, ସେଇ ତାଙ୍କେ କାର୍ଯ୍ୟକ୍ରମ କରୁଛନ୍ତି। ଦାରିଦ୍ର୍ୟତାରେ ନମ୍ବର 1, ନାରୀ ନିର୍ଯାତନାରେ ନମ୍ବର 1, ମାନେ ଦାଦନ ଖଟିବା ପାଇଁ ଆମ ଯୁବକ ମାନେ ସବୁ ବାହାରେ ଯାଉଛନ୍ତି, ଚାକିରି ନାହିଁ, ନିଯୁକ୍ତି ନାହିଁ। ମାନେ ଯିଏ ବି ମ୍ୟାଡାମ କହୁଛନ୍ତି ତାଙ୍କୁ ପଚାରିବା କଥା କି କଣ ଓଡିଶାରେ କଣ ଲାଭାନ୍ୱିତ ହେଲା 22 ବର୍ଷରେ, ହେଲେ ବି ଲୋକ କାହିଁକି ସମର୍ଥନ କରୁନାହାନ୍ତି? ଲୋକ କାହିଁକି କରୁନାହାନ୍ତି?
ଠିକ ଅଛି, ଆପଣଙ୍କର ଯୋଉ ପ୍ରଶ୍ନ ରହୁଛି ଶ୍ରୀଯୁକ୍ତ ଉଲାକା, ଯୋଉ ପ୍ରଶ୍ନ ରହୁଛି କି ବର୍ତ୍ତମାନ ଓଡିଶାର ସ୍ଥିତି କଣ ଅଛି, ଓଡିଶା ତ ସବୁ କ୍ଷେତ୍ରରେ ଖରାପ, ଯୋଉ ସବୁ ଆପଣ ସବୁ ଜିନିଷ କହିଲେ ସବୁଥିରେ ତ ନମ୍ବର 1 ରେ ଅଛି।
ଆଙ୍କେ ମ୍ୟାନେଜମେଣ୍ଟ କରିଦେଇଛନ୍ତି।
ସୁଲତା ମ୍ୟାଡାମ କୁହନ୍ତୁ।
ଦେଖନ୍ତୁ, ମୁଁ ଛୋଟବେଳୁ ଦେଖିଛି, ଯେତେବେଳେ ଆଜି କହୁଛନ୍ତି, ଯେତେବେଳେ ସପ୍ତଗିରି ଉଲାକା ମହୋଦୟ, ସାଂସଦ ମହୋଦୟ, ସିଏ ମଧ୍ୟ ସେ ପିଲାବେଳୁ ଦେଖୁଥିବେ ଓଡ଼ିଶା ଆଜି କେଉଁଠି ଅଛି, କାହିଁକି ଆଜି ଓଡ଼ିଶାବାସୀ ଲୋକଙ୍କର, ଓଡ଼ିଶାବାସୀଙ୍କର ନବୀନ ବାବୁଙ୍କ ପ୍ରତି ଆସ୍ଥା ଅଛି। ଆମେ ଛୁଆବେଳେ ଦେଖିଥିଲୁ ଅନାହାର ମୃତ୍ୟୁ, ଅର୍ଦ୍ଧାହାର ମୃତ୍ୟୁ, କଳାହାଣ୍ଡିରେ ଆମ୍ବ ଟାକୁଆ ଯାଉ କରି ଖାଇବା, ସାଂସଦ ଆଗରେ ଯେତେବେଳେ ବିକ୍ଷୋଭ କରନ୍ତି, ସାଂସଦ ଆଗରେ ଜାଣି ଜାଣିକି ମାନେ ଏମିତି ଅବସ୍ଥା ଥିଲା, ମୂଳା କଞ୍ଚା ମୂଳା ପରିବା ଧରିକି ବସିବା। ଆଜି ବିଜୁ ଜନତା ଦଳର ସରକାରରେ ସେ ଜିନିଷ ନାହିଁ। ଆଜି ଆମେ ତୃତୀୟ ହାଇଏଷ୍ଟ PDS ଚାଉଳ ଉତ୍ପାଦନକାରୀ ରାଜ୍ୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଏ ଜିନିଷ ସମ୍ଭବ ହେଇପାରିଛି। ଆଜି ଯଦି ଦେଖିବେ ଭାରତ ବର୍ଷରେ ଯେଉଁ ମମତା ଯୋଜନା ଆଜି ଯେତେବେଳେ ଓଡ଼ିଶାରେ ହେଲା, ତାକୁ ଭାରତ ବର୍ଷର ଅଲଗା ରାଜ୍ୟମାନେ ମଧ୍ୟ ଲଗେଇଛନ୍ତି। ଆଜି ଓଡ଼ିଶା କେଉଁଠି ନା କେଉଁଠି ଲୋକଙ୍କର ଆଖି ଖୋଲିବାର ସମର୍ଥ ହେଇଛି। ସେ ମିଶନ ଶକ୍ତି ମାଧ୍ୟମରେ ହେଉ, ସେ ମମତା ଯୋଜନା ମାଧ୍ୟମରେ ହେଉ, ସେ କାଳିଆ ଯୋଜନା ହେଉ, ସାଧାରଣ ଲୋକଟେ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ, ଆମେ ଆମର କାମ କରି ଚାଲୁଛୁ ଅହରହ ଦିବାରସି 24x7 hour 365 ଦିନ ଆମେ କାମ କରିଛୁ। ଯେଉଁ କାମର ରେଜଲ୍ଟ ଆଜି ଭାରତର ମାନେ ଯେଉଁ ଲୋକ ଯେମିତି ଦେଖୁଛନ୍ତି, ଅଲଗା ରାଜ୍ୟ ମଧ୍ୟ ଆମକୁ ଦେଖୁଛି। ଇଭିନ୍ କାହିଁ ମୁଁ କହିଲି ଭାରତର ଅଲଗା ରାଜ୍ୟ ଦେଖୁଛନ୍ତି, କରୋନା ଭଳି ମହାମାରୀ ସମୟରେ ଯେଉଁ ଗୋଟେ ସମୟ ଥିଲା 99 ମହାବାତ୍ୟାରେ କ'ଣ ଅବସ୍ଥା ଥିଲା, ଓଭରଡ୍ରାଫ୍ଟ ହେଉଥିଲା। ଆଜି ଦେଖନ୍ତୁ ସେ ଓଭରଡ୍ରାଫ୍ଟରୁ ଆମେ ଉଠିକିନା ଆଜି କରୋନା ଭଳି ମହାମାରୀକି ମଧ୍ୟ ଆମେ ଟ୍ୟାକେଲ କରୁଛୁ, ମାଗଣାରେ ସେବା ଯୋଗେଇଛୁ, 7-7ଟି ରାଜ୍ୟକୁ ଅକ୍ସିଜେନ ଯୋଗେଇଛୁ।
ଠିକ ଅଛି ସୁଲତା ମ୍ୟାଡାମ, ଅଧିକ ଆଲୋଚନା କରିବା। ବିରଞ୍ଚି ବାବୁ, ଆପଣ ଟିକେ ମତ ରଖନ୍ତୁ।
ଇଏ ହେଉଛି ଆମର ପ୍ରତିଶ୍ରୁତିର ପ୍ରତିବଦ୍ଧତା। ଆମେ ପ୍ରତାରଣା କରିନୁ। ଯିଏ ପ୍ରତାରଣା କରିବ ତାକୁ ଲୋକ ମଧ୍ୟ ପ୍ରତାରଣାର ଭୋଟ ଦେବେ।
ଠିକ ଅଛି ସୁଲତା ମ୍ୟାଡାମ, ବର୍ତ୍ତମାନ ବିରଞ୍ଚି ବାବୁ ଆପଣ ଟିକେ ମତ ରଖନ୍ତୁ ଏନେଇ,
ଆଜ୍ଞା ନାଇଁ, ଦେଖନ୍ତୁ, କଥା ହେଉଛି ଆମେ କ'ଣ କରିବୁ କ'ଣ ନାହିଁ ଏଇଟା ବିଜୁ ଜନତା ଦଳ ଆମକୁ ଶିକ୍ଷା ନ ଦେଉ, କିନ୍ତୁ ୟା ପରେ ବି ଆମେ କହୁଛୁ ଯେଉଁ କଥା ସେ ୟା ପୂର୍ବରୁ କହିଲେ, ଆମେ ମଧ୍ୟ ଦେଖିଛୁ କେଉଁଥିରେ କ'ଣ ସେ କହିଥିଲେ।
ଆପଣ ଟିକେ ମତ ରଖନ୍ତୁ ଏନେଇ।
ମୁଁ କହୁଛି ଆମେ ମଧ୍ୟ ଆଜି ନଗଡ଼ା ଦେଖୁଛୁ। ଆମେ ମଧ୍ୟ ଜାତୀୟର ଯେତେବେଳେ ଗରିବୀ କଥା ଆସୁଛି ତା ଦେହରେ ଦେଖୁଛେ ଜାତୀୟ ହାର 25% ଥିଲାବେଳେ ଓଡ଼ିଶାରେ ତାହା 30%। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଘରକୁ ଡୁପ୍ଲିକେଟ୍ କରିକିରି ଫେକ୍ ନାଁରେ ତାଙ୍କର ଲୋକମାନେ ନେବାରେ ମଧ୍ୟ ଓଡ଼ିଶା ନମ୍ବର 1। ଏକଥା ଆମେ କହୁନାହୁଁ, ଗୟା ପ୍ରସାଦ କମିଟି ମଧ୍ୟ କହିଛନ୍ତି। କିଛି ଦିନ ପୂର୍ବରୁ ତାଙ୍କର ଯିଏ ପ୍ରମୁଖ ସଚିବ ଥିଲେ ଦେବରଞ୍ଜନ କୁମାର ସିଂ, ସିଏ ମଧ୍ୟ କହିଛନ୍ତି ଯେ 5 ଲକ୍ଷ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହେଇଛି। ତେଣୁ ଏ ସବୁ କଥା କ'ଣ ଲୋକ ଭୁଲି ଯାଇଛନ୍ତି? ତ ନିଶ୍ଚିତ ଭାବରେ ତେଣୁ କଥା ହେଉଛି, ଆଉ ଗୋଟେ କଥା ମଧ୍ୟ ଏବେ ଆସିଲା, କୃଷକମାନଙ୍କର ଉତ୍ପାଦନ ଦୃଷ୍ଟିରୁ ଦେଖିଲୁ ଝାଡ଼ଖଣ୍ଡ ପରେ ଆମେ ତଳ ଆଡ଼ୁ 2 ନମ୍ବର। ତେଣୁ ଇଏ ମଧ୍ୟ ଓଡ଼ିଶାର ସ୍ଥିତି ଅଛି ଆଜି ଦିନରେ, ଇଏ ମଧ୍ୟ ଆଜି ଓଡ଼ିଶାର ସ୍ଥିତି ଅଛି। ଆଜି ମଧ୍ୟ ଜାପାନୀ ଏନସେଫାଲାଇଟିସ୍ ରୋଗରେ ମଧ୍ୟ ମାଲକାନଗିରି ଜିଲ୍ଲାରେ ଶତାଧିକ ଛୁଆ ମଲା ବେଳକୁ ଜଣେ ମଧ୍ୟ ସେ ଜାଗାରେ ଆଜି ମଧ୍ୟ ଶିଶୁ ରୋଗ ବିଶେଷଜ୍ଞ। ତେଣୁ ଇଏ ସବୁ କଥା ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି। ତେଣୁ କମ୍ ସେ କମ୍ ଗୋଟେ ନିର୍ବାଚନରେ ଜଣେ ଗୋଟେ ପାର୍ଟି ଜିତିଗଲା କଳ ବଳ କୌଶଳ କରିକିରି, ୟାର ଅର୍ଥ ନୁହେଁ ଯେ ଇସ୍ୟୁଟା କୁଆଡ଼େ ଡାଇଭର୍ଟ ହେଇଯିବ। ଇସ୍ୟୁ ଆଗରୁ ଥିଲା। ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଦୁର୍ନୀତି ହେଉଛି, ଦୁରାଚାର ହେଉଛି, ଯେଉଁ ପ୍ରକାର ପିସି ଚାଲିଛି, ସେ କଥା ଥିଲା, ଆଜି ମଧ୍ୟ ଅଛି, କୌଣସି ଗୁଣରେ କମ୍ ହେଇନାହିଁ। ଯଦି ଏକଥା ନ ହେଉଥାନ୍ତା ତାହେଲେ
ଆଚ୍ଛା ବିନୋଦ ବାବୁ, ଗୋଟେ କଥା କହିଲେ, ଯେତେବେଳେ ଆମେ ଇଲେକ୍ସନ କଥା ଆଲୋଚନା କରୁଛେ, ଇଲେକ୍ସନରେ 2017ର ଇଲେକ୍ସନରେ ଯେଉଁ ସବୁ ସ୍ଥାନରେ ବିଜେପିର ଜିତାପଟ ନଜରକୁ ଆସିଥିଲା, ବିଜେପିର ଗଡ଼ ବୋଲି ପୂର୍ବରୁ କୁହାଯାଉଥିଲା ଏବଂ ବିଜେପିର ତୁଙ୍ଗ ନେତା ବର୍ତ୍ତମାନ ବି ଅଛନ୍ତି ସେସବୁ ଅଞ୍ଚଳ, ବରଗଡ଼ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ କିମ୍ବା ବଲାଙ୍ଗୀର କଥା କୁହନ୍ତୁ, ଏସବୁ ଅଞ୍ଚଳରେ ସେ ଟାଣପଣ ବର୍ତ୍ତମାନ କାହିଁ ଦେଖିବାକୁ ମିଳିଲାନି?
ନାଇଁ, ଦେଖନ୍ତୁ, ଟାଣପଣ ବର୍ତ୍ତମାନ ବି ଅଛି। ଆମେ ମୋର କହିବା କଥା ହେଉଛି, ନିର୍ବାଚନର ଦୁଇଟା ଭାଗ ଅଛି। ଗୋଟେ ହେଉଛି କେତେ ସିଟ୍ ଜିତିଲୁ, କେତେ ପରସେଣ୍ଟ ଭୋଟ ପାଇଲୁ। ବର୍ତ୍ତମାନ ଭୋଟ ପରସେଣ୍ଟର ହିସାବ କରିବାର ସମୟ ନୁହଁ। ଇଏ ସରିଲା ପରେ ମଧ୍ୟ ଆମେ ଦେଖିବୁ କେଉଁ ଜାଗାରେ କ'ଣ କମ୍ ଅଛି, କାରଣ ମଧ୍ୟ ଆମେ ନିଶ୍ଚିତ ଭାବରେ ଖୋଜିବୁ ୟାର। କିନ୍ତୁ କଥା ହେଉଛି, ନିର୍ବାଚନକୁ ଯେତେବେଳେ ବାଡ଼ ଯିଏ ରହିବା କଥା ନିର୍ବାଚନ ସମୟ ନିର୍ବାଚନ କମିଶନର, ସିଏ ଯେତେବେଳେ ପକ୍ଷପାତ ଆସନ ମାନେ ଆଚରଣ କରୁଛନ୍ତି, ସିଏ ଯେତେବେଳେ ଶାସକ ଦଳର ହାତ ବାରିସି ହେଇଛନ୍ତି, ସ୍ୱାଭାବିକ ଭାବରେ ଏ ପ୍ରକାର ରେଜଲ୍ଟ ମଧ୍ୟ ଆସିବ ଏବଂ ସ୍ୱାଭାବିକ ଭାବରେ ଏ ପ୍ରକାର ରେଜଲ୍ଟକୁ ଦେଖିକି ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେବୁ ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ଉଲାକା, ଯଦି ଆପଣ ଶୁଣିପାରୁଛନ୍ତି, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 2022 ପଞ୍ଚାୟତ ନିର୍ବାଚନ ସରିଲା, ବର୍ତ୍ତମାନ ଗଣତି ଚାଲିଛି, ଆସନ୍ତାକାଲି ମଧ୍ୟ ଗୋଟେ ରାଉଣ୍ଡ ଅଛି, ପରବର୍ତ୍ତୀ ସମୟରେ ପୌର ନିର୍ବାଚନ ଅଛି, 2024 ସାଧାରଣ ନିର୍ବାଚନ ଅଛି। ଆପଣ ଦଳକୁ କଣ କେମିତି ସଂଗଠିତ କରିବାକୁ ଚେଷ୍ଟା କରିବେ, କାହିଁକିନା ହାତରେ ବେଶୀ ସମୟ ଆଉ ନାହିଁ।
ନାଇଁ, ଏଇ ନିର୍ବାଚନ ଉପରେ ମୋର ଗୋଟେ ମାନେ ପ୍ରତିକ୍ରିୟା ସଜେସନ ଅଛି କି ଯୋଉ ଜିଲ୍ଲା ପରିଷଦ ପାଇଁ ଆପଣ ଚିହ୍ନ ଦେଇଛନ୍ତି, ସେଟା ନ ଦେଇକିନା ବିନା ଚିହ୍ନରେ ଯଦି ନିର୍ବାଚନ ଲଢୁଥିବେ, କାହିଁକି ଆମେ ଯୋଉ ଦେଖିଛୁ ସରପଞ୍ଚ ସମିତି ଏତେ ଲଢେଇ ଅଛି ଏଠି କି ଆମ ପାର୍ଟିରୁ 4-5ଟା ସରପଞ୍ଚ କ୍ୟାଣ୍ଡିଡେଟ୍ ବାହାରିଲେ, ସମିତି କ୍ୟାଣ୍ଡିଡେଟ୍ 4-5ଟା ବାହାରିଲେ।
କୁହନ୍ତୁ।
ଯଦି ଆପଣ ଯୋଉ ଚିହ୍ନ କରିବେ, ମାନେ ଚିହ୍ନ ସହିତ ଲଢେଇ କରିବେ, ମାନେ ମୁଁ ମୋ MP ସାଙ୍ଗମାନଙ୍କ ସହିତ କଥା ହଉଥିଲି, ବିହାରରେ ଚିହ୍ନ ନାହିଁ ଜିଲ୍ଲା ପରିଷଦ ପାଇଁ। ତ ନିହାତି ଭାବେ ଏଇଟା ପଞ୍ଚାୟତ ଇଲେକ୍ସନ, ଏଇଟା ବିନା ସିମ୍ବଲରେ ଯଦି ଲଢିବା ତାହେଲେ ଭଲ ହବ। କାହିଁକି ବୋଲେ ଏଇଟା ଗୋଟେ ପଞ୍ଚାୟତ ଇଲେକ୍ସନ ନିର୍ବାଚନ ମଣ୍ଡଳୀ। ବାକି ଯୋଉ ମ୍ୟାଡାମ କହୁଥିଲେ ସେ ମମତା ସ୍କିମ୍, ସେ ମମିତା ମେହେରକୁ ବି ମନେ ପକାନ୍ତୁ, ଯାହାକୁ ମାରିକିନା ତାଙ୍କେ ପୋତି ଦେଲେ ଜେସିବିରେ, ସେ ଦିବ୍ୟଶଙ୍କର ମିଶ୍ର ଆଣ୍ଡ ବିଜେପି ବିଜେଡି ଆଙ୍କେ ଯାହା ବି କହୁଛନ୍ତି, ନିହାତି ଭାବେ ସଦାବେଳେ ଆଙ୍କ ଏମପି ମାନେ ପାର୍ଲାମେଣ୍ଟରେ, ମୁଁ ତ ପାର୍ଲାମେଣ୍ଟରେ ଥାଏ ନା, ସଦାବେଳେ ସ୍ପେଶାଲ ପ୍ୟାକେଜ କୁହନ୍ତି। ସ୍ପେଶାଲ ପ୍ୟାକେଜ ମାନେ କଣ? ଓଡିଶା ଦାରିଦ୍ର୍ୟତାରେ ନମ୍ବର 1, ଆମକୁ ପ୍ୟାକେଜ ଦରକାର, ତ ନିହାତି ଭାବେ କିଛି ଆବଶ୍ୟକତା ଦରକାର। ଏମଏଲସି ପାଇଁ କୁହନ୍ତି, ତ ଏ ବହୁତ ଜିନିଷ ଅଛି ଆଣ୍ଡ ଅନଏମ୍ପ୍ଲୟମେଣ୍ଟର ସମସ୍ୟା ଅଛି। ବହୁତ ଲୋକ ଆସନ୍ତି ମୋ ପାଖେ, ଚାକିରି ନାହିଁ, ଚାକିରି ନାହିଁ ବୋଲି। ନିହାତି ଭାବେ ଆଣ୍ଟି ଇନକମ୍ବେନ୍ସି ଅଛି, ଲୋକ ପାଖେ ବହୁତ ପ୍ରୋବ୍ଲେମ ଅଛି, ମାତ୍ର ଆକୁ ଆମେ କନଭର୍ଟ କରିପାରୁନୁ କଂଗ୍ରେସ ପାର୍ଟି ତରଫରୁ। ଆଣ୍ଡ ମତେ ଲାଗୁନି ଜିଲ୍ଲା ପରିଷଦ ଗୋଟେ ଫୋରମ ଯୋଉଠିକି ଆମେ କନଭର୍ଟ କରିପାରିବେ। ଏଇଟା ଆମ ସ୍ଥାନୀୟ କର୍ମୀମାନଙ୍କ ଇଲେକ୍ସନ, ଏଇଟା ବିନା ଚିହ୍ନରେ ଯଦି ଲଢିବ ତାହେଲେ ଭଲ ହେଇଥାନ୍ତା। ନିହାତି ଭାବେ ସରପଞ୍ଚ ସମିତି ଯଦି ଆପଣ ବିନା ଚିହ୍ନରେ କରୁଛନ୍ତି, ଜିଲ୍ଲା ପରିଷଦ ବିନା ଚିହ୍ନରେ କରନ୍ତୁ, ଯୋଉଠି ବିହାରରେ ଚାଲିଛି, ତାମିଲନାଡୁ ଚାଲିଛି, ସେମିତି କଲେ ଭଲ ହେଇଥାନ୍ତା। ଆଣ୍ଡ ଏଇଟା ଯୋଉ ବି ଫଳାଫଳ ଆସିଛି, ଏଇଟା କିଛି ଅଣ୍ଡରଟେକିଂ ନାହିଁ କି କଂଗ୍ରେସ ଦୁର୍ବଳ ଅଛି କି ବିଜେପି ଦୁର୍ବଳ ଅଛି କି ବିଜେଡି ଶକ୍ତିଶାଳୀ ଅଛି। ଏଇଟା ନିହାତି ଭାବେ ଯୋଉ ସ୍ଥାନୀୟ ଲୋକମାନେ ଜିତିଛନ୍ତି, ତାଙ୍କେ ନିଜ ପ୍ରଭାବରେ ଜିତିଛନ୍ତି। ଆମେ ବି ବହୁତ ପରିଶ୍ରମ କରୁଛୁ, ମାତ୍ର ଏଇଠି ଯୋଉ ବିଡିଓ, ଏଇ ଜେଇ, କଲେକ୍ଟର ସବୁ ମିଶିକି ଲାଗିଛନ୍ତି କି ବିଜୁ ଜନତା ଦଳକୁ ଗୋଟେ ତାଙ୍କେ ସାର୍ଟିଫିକେଟ ଦେବା ପାଇଁ, ଏଇଟା ଦୁର୍ଭାଗ୍ୟଜନକ। କାରଣ ବହୁତ ହି
ତଥାପି ଦଳକୁ ଏବେ କେମିତି ସଜାଡ଼ିବାର ଆବଶ୍ୟକତା ରହିଛି?
ଆମ ଦଳ ସଜାଡ଼ିକିନା ଅଛି, କିଛି ଅସୁବିଧା ନାହିଁ।
ସଜାଡ଼ିକି ଅଛି ଯଦି, ତାହେଲେ ତୃଣମୂଳ ସ୍ତରରେ ସଂଗଠିତ କାହିଁ ନାହାନ୍ତି?
ତମେ ଇଲେକ୍ସନଟା ଅଲଗା ଇଲେକ୍ସନ। ମୁଁ ଏଇଟା ବାରମ୍ବାର ଆମ ହାଇକମାଣ୍ଡକୁ ବି କହିଛି, ଆମ ନେତୃତ୍ୱ କହିଛି କି ଜିଲ୍ଲା ପରିଷଦ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ, ସରପଞ୍ଚ ଇଲେକ୍ସନ ଏଇଟା ଅଲଗା ଇଲେକ୍ସନ, ଆମ କର୍ମୀମାନଙ୍କ ଇଲେକ୍ସନ। ଏଇଠି ଦଳର ସିମ୍ବଲ ରହିବାଟା ଆବଶ୍ୟକତା ନାହିଁ, ମାତ୍ର ଯାହାକି ରଖିଛନ୍ତି ସେଇଠି ବାରମ୍ବାର ପ୍ରେସର ଆସୁଛି କି ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଇଥିଲି, ଆମେ 8ଟା ଲିଡ୍ କରୁଥିଲୁ କାଲି ରାୟଗଡ଼ା ଜିଲ୍ଲାରେ, 6ଟା ରାତି 2ଟା ପରେ ଚେଞ୍ଜ କରାଗଲା। କାହିଁକି ବୋଲେ ଆମକୁ କିଏ କାଉଣ୍ଟିଂ ଏଜେଣ୍ଟ ନଥିଲେ, ଇଏ ନଥିଲେ, ଆମେ ବଡ ବଡ ରିଜନ। ଏ ଇଲେକ୍ସନଟା we should be free and fair and ଏଇଟା କର୍ମୀମାନଙ୍କୁ ଦେଇଦେବା କଥା।
ବିନା ସିମ୍ବଲରେ ଆସେମ୍ବଲି ଇଲେକ୍ସନ ବହୁତ ଭଲ ପ୍ରଦର୍ଶନ କରିବେ, କିଛି ସନ୍ଦେହ ନାହିଁ ତା।
ବିଲକୁଲ ଶ୍ରୀଯୁକ୍ତ ଉଲାକା, ଅଧିକ ମଧ୍ୟ ଆଲୋଚନା ଆପଣଙ୍କ ସହିତ କରିବି, କିନ୍ତୁ ବର୍ତ୍ତମାନ ଆମେ ଯେଉଁ କଥା ଆଲୋଚନା କରୁଛେ, ଗୋଟେ କଥା ପ୍ରଶ୍ନ ଆସୁଛି ବିରଞ୍ଚି ବାବୁ, ଏଇ ଯୋଉ କଣ୍ଡିସନ ଆମ ନଜରରେ ବର୍ତ୍ତମାନ ଅଛି, ସଂଖ୍ୟାନ ତ ବର୍ତ୍ତମାନ ସିଧାସଳଖ ଆମେ ଦେଖୁଛେ ସମୀକରଣ କଣ କେମିତି ରହୁଛି। ସୁଲତା ମ୍ୟାଡାମ କିଛି କହିବାକୁ ଚାହିଁବେ?
ହଁ, ମୁଁ କହିବାକୁ ଚାହିଁବି ନିଶ୍ଚିତ ଭାବରେ ଯେ ବିରଞ୍ଚି ବାବୁ ଟିକେ ପୂର୍ବରୁ ବହୁତ ଅଙ୍କ କହୁଥିଲେ, ଏଇ ଅଙ୍କଟା ଏଇଆ, ଏଇଠି ଅମକ, ଏଠି ଆବାସର ପ୍ରୋବ୍ଲେମ୍ ହେଲା। ଆଜ୍ଞା, ଲୋକଙ୍କ ପାଖକୁ ଯାଇଥିଲେ କ'ଣ ବୁଝେଇ ପାରିଲେନି କି? ଆପଣଙ୍କୁ ମୁଁ ଗୋଟେ କଥା କହିଲି, ଆପଣ ହେଲେ ପୋଷ୍ଟର ପାର୍ଟି, ଖାଲି ଚିତ୍ର ପୋଷ୍ଟର ଭିତରେ ଆପଣ ବଞ୍ଚନ୍ତି ଆଉ ଆପଣ କର୍ମ କରନ୍ତିନି। କର୍ମ ଯଦି କରିଥାନ୍ତେ ଆପଣ ପ୍ରତ୍ୟାଖ୍ୟାତ ହେଇନଥାନ୍ତେ। ଆପଣଙ୍କୁ ମୁଁ ଏଇଥିପାଇଁ କହିବି, ଆପଣ ଏଠି କ'ଣ କଲେ ନା, ଆପଣ 6,65,000 ଘର ଆପଣ ଏଠି କାଟିଦେଲେ ଆବାସ ପ୍ଲସରେ। ଆପଣ ଏଠି କାହାକୁ BPL ଦେଖେଇଲା ଆଗରୁ, ଆପଣଙ୍କ ଏଠି କାହାକୁ ଆଙ୍କଡ଼ାରେ କ'ଣ ଦେଖେଇଲା ବେଳକୁ, ଅଙ୍କରେ କେଉଁଠି ଓଡ଼ିଶାକୁ ଦେଖେଇଲା ଆଗରୁ ନିଜେ ଥରେ ନିଜକୁ ଦେଖିଛନ୍ତି ନା? ଆପଣ ହଙ୍ଗର ମାନେ ହଙ୍ଗର ଇଣ୍ଡେକ୍ସରେ ଭାରତ ଆଜି ନେପାଳଠୁ ବି ଆଉ କହିଲା ଭଳିଆ ପାକିସ୍ତାନଠୁ ବି ତଳେ ଅଛି। ଆଜି କାହିଁ ଏ ଅବସ୍ଥା ହେଇଛି? କ'ଣ ପାଇଁ ଏ ଅବସ୍ଥା ହେଇଛି?
ଠିକ ଅଛି ସୁଲତା ମ୍ୟାଡାମ, ହାତରେ ଅଧିକ ସମୟ ନାହିଁ। ବିରଞ୍ଚି ବାବୁ ଟିକେ ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ। ବର୍ତ୍ତମାନ ସମସ୍ତଙ୍କର ସେ ଗୋଟିଏ ପ୍ରଶ୍ନ, ଶକ୍ତ ବିରୋଧୀର ଭୂମିକା କିଏ ନବ? ଯଦି ଆମେ ଗୋଟିଏ ଏକତରଫା ବିଜୟ କଥା କହୁଛେ, ବର୍ତ୍ତମାନ ବିରୋଧୀର ଭୂମିକା ନବ କିଏ?
ନାଇଁ, ଦେଖନ୍ତୁ, ବିରୋଧର ଭୂମିକା ନେବା ପାଇଁ କେବଳ ଯେ ଜିଲ୍ଲା ପରିଷଦ ଇଲେକ୍ସନରେ ଜିତିବା, ଜିଲ୍ଲା ପରିଷଦର ସଂଖ୍ୟା ସେଇଟା ମଧ୍ୟ ନୁହଁ। କଥା ହେଉଛି, ବିରୋଧର କଥା ହେଉଛି ଲୋକଙ୍କ ପାଖରେ ଓଡ଼ିଶାର ସମସ୍ୟାକୁ ନେଇକରି ଆମେ ଉପସ୍ଥାପନ କରିବୁ ଏବଂ ଯେଉଁ ଜାଗାରେ ଆମେ ଯେତିକି ବି ଅଛୁ ପ୍ରାୟ ଅଧିକାଂଶ ଜିଲ୍ଲାରେ।
ନାଇଁ, ବିରୋଧୀ ଷ୍ଟ୍ରଙ୍ଗ ରହିଲେ ସିନା ଆପଣ ଓଡିଶାବାସୀଙ୍କର।
ନାଇଁ, ମୁଁ ମନା କରୁନି।
ହଁ,
ଯଦି କୌଣସି ନା କୌଣସି କାରଣରୁ ବିରୋଧୀ କମଜୋର ହୁଏ, ୟାର ଅର୍ଥ କ'ଣ ଗଣତନ୍ତ୍ର ସରିଗଲା? ୟାର ଅର୍ଥ କ'ଣ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି ସେମାନେ ବିରୋଧ ଦଳର ଭୂମିକାରେ ରହିବେ ନାହିଁ? ବିରୋଧ ଦଳଙ୍କ ଭୂମିକାରେ ଆଗରୁ ଥିଲୁ, ଆଜି ମଧ୍ୟ ରହିବୁ, ଆଗକୁ ମଧ୍ୟ ଆହୁରି ଦୃଢ଼ ବିରୋଧୀ ଦଳ ହେଇକରି ବାହାରିବୁ। ଓଡ଼ିଶାବାସୀଙ୍କର ସମସ୍ୟାର ସ୍ୱର ହେଇକରି ଆମେ ବାହାରିବୁ ଏବଂ ଓଡ଼ିଶାବାସୀଙ୍କର ସମସ୍ୟାର ସମାଧାନ କରିବା ପାଇଁ ସରକାର ଉପରେ ଯେଉଁ ପ୍ରକାର ପ୍ରେସର ବିଲ୍ଡ କରିବା କଥା ସେ କଥା ନିଶ୍ଚୟ କରିବୁ।
ଠିକ ଅଛି, ଅଧିକ ଆଲୋଚନା କରିବା, କିନ୍ତୁ ପ୍ରଥମେ ତା ପୂର୍ବରୁ ଦେଖିନେବା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏବଂ କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। କଣ କହୁଛନ୍ତି ସେମାନେ?